ଉଧାନରୁ ଆସି ବ୍ରହ୍ମପୁରରେ ପହଞ୍ଚିଲା ଅମୃତ ଭାରତ ଟ୍ରେନ୍। ଟ୍ରେନ୍ରୁ ଓହ୍ଲାଇଲେ ହଜାର ହଜାର ଓଡ଼ିଆ ଶ୍ରମିକ। ଗ୍ୟାସ୍ ସଙ୍କଟ ଏତେ ମାତ୍ରାରେ ଶ୍ରମିକଙ୍କ ଘର ବାହୁଡ଼ାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ସୁରଟର ବିଭିନ୍ନ କଳକାରଖାନାରେ ଗଞ୍ଜାମ ଜିଲ୍ଲାର ସିଂହଭାଗ ଶ୍ରମିକ କାମ କରୁଛନ୍ତି। କିନ୍ତୁ ଗତ କିଛି ଦିନ ହେଲା ଗ୍ୟାସ୍ ସିଲିଣ୍ଡର 5000ରୁ 7000 ଟଙ୍କାରେ ବିକ୍ରି ହେଉଛି, ଯାହାକି ସେମାନଙ୍କ ପାଇଁ କିଣିବା କଷ୍ଟସାଧ୍ୟ। ତେବେ ଗ୍ୟାସ୍ ସଙ୍କଟ ନ ଟଳିବା ଯାଏଁ ସୁରଟ ନ ଯିବାକୁ ସେମାନେ ମନସ୍ଥ କରିଥିବା କହିଛନ୍ତି।
ଆଜ୍ଞା, ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଥିଲା ଆମର ଖାଇବା ପାଇଁରେ। ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ ଗ୍ୟାସ୍ କିଲୋ ଏବେ 550 ଟଙ୍କା ଅଛି। ସେଥି ସକାଶେ ଆମର ଅସୁବିଧା, ଖାଇବା ଅସୁବିଧା ସକାଶେ ଆମେ ଗାଁକୁ ଫେରି ଆସୁଛୁ।
ତା ଚୁଲିରେ ଜାଳିକିରି ଅସୁବିଧାରେ ଚଳିକିରି ଆସିଲୁ। କାଠ ଡାଙ୍ଗ ପିଲାମାନେ ଗୋଟା ଗୋଟି କରିକିରି ଆଣିକିରି ଦେଲେ। ମୁଁ ତାଙ୍କୁ ଦେଇକି ରୋଷେଇ କରି ଆଉ 8 ଦିନ ଆଡ଼ଜଷ୍ଟ କରିକିରି ଆସିଲୁ। ଗ୍ୟାସ୍ ଯେତେବେଳେ ଆଉ ଥରେ ରେଟ୍ କମିବ, ସେତେବେଳେ ପିଲାମାନଙ୍କୁ ଧରି ଆଉ ଥରେ ଯିବୁ ଆଉ।
ଏଠି କାମ ଧନ୍ଦା ନ ପାଇବାରୁ ପେଟ ପୋଷିବା ଲାଗି ଘର ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଓଡ଼ିଆ ଶ୍ରମିକ। ଏବେ ସେଠାରେ ସମସ୍ୟା ଭିଟାମାଟିକୁ ଫେରିବାକୁ ବାଧ୍ୟ କରିଛି। ହେଲେ ଗାଁରେ ଏବେ କରିବେ କ'ଣ? ନିଜ ଗାଁକୁ ଫେରି ଆସିଥିବା ଶ୍ରମିକମାନେ ଏଠାରେ କାମ ନ ପାଇଲେ ଗଞ୍ଜାମ ଜିଲ୍ଲାରେ ବେକାରୀ ସମସ୍ୟାକୁ ବହୁଗୁଣିତ କରିବ। ସେପଟେ ବ୍ଲକ ତଥା ପଞ୍ଚାୟତ ସ୍ତରରେ ଶ୍ରମ ବିଭାଗର କର୍ମଚାରୀ ଶ୍ରମିକଙ୍କ ଉପରେ ନଜର ରଖିଛନ୍ତି। ଘର ବାହୁଡ଼ା ଓଡ଼ିଆ ଶ୍ରମିକଙ୍କ ସବିଶେଷ ତଥ୍ୟ ରଖାଯାଇଥିଲା ବେଳେ କର୍ମ ନିଯୁକ୍ତି ନେଇ ଯୋଜନା ଚାଲିଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଏ ସମସ୍ୟାର ସମାଧାନ କେବେ ହେବ, ତାର ମଧ୍ୟ କିଛି କାହାକୁ କିଛି ଜଣା ନାହିଁ। ତେଣୁକରି ପ୍ରଶାସନ ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର ଅଛି। ବେକାର ସମସ୍ୟା ବଢ଼ିବାରେ ହିଁ ଲାଗିବ। ଯଦି ବେକାର ସମସ୍ୟା ବଢ଼ୁଛି, ଯଦି ସେମାନେ ବେକାର ହେଇ ରୁହନ୍ତି, ତାହେଲେ କିଛି ନା କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇପାରନ୍ତି। ତେଣୁକରି ପ୍ରଶାସନ ଆ ପ୍ରତି ନିହାତି ଧ୍ୟାନ ଦେବା ଦରକାର ଅଛି।
ଆମର ପାଖରେ ବି ତଥ୍ୟ ଅଛି, ଲୋକମାନେ ଯେତିକି ଫେରିଛନ୍ତି ଏବେ। ତ ଆମେ ସମସ୍ତେ ଲେବର ଅଫିସର୍ସ ମାନେ ବ୍ଲକରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ପିଓ ମାନଙ୍କର କୋଅର୍ଡିନେସନରେ ସେମାନଙ୍କ ତଥ୍ୟ ଗ୍ରହଣ କରିକି କେତେ ଜଣ ଲୋକ ଆମର ଫେରୁଛନ୍ତି ଏବେ, ତ ତାଙ୍କୁ ଯଦି କୋଉଠି ରିହାବିଲିଟେଟ୍ କରିବେ ଦେଖିବୁ। କର୍ମ ନିଯୁକ୍ତି କଥା ତ ମୁଁ ଏବେ କହିପାରିବିନି, ମାତ୍ର ସେମାନଙ୍କୁ ଦେଖାଯିବ କ'ଣ ସେମାନଙ୍କୁ ପଦକ୍ଷେପ ନିଆଯିବ, ଯଦି ହେଇପାରିବ ଆମେ କରିବୁ।
ଗ୍ୟାସ୍ ସଙ୍କଟରୁ ମୁକ୍ତି ଲାଗି କେବଳ ଅମୃତ ଭାରତ ଟ୍ରେନ୍ ନୁହେଁ, ପୁରୀ, ଅହମ୍ମଦାବାଦ ଓ ଗାନ୍ଧୀଧାମ ଭଳି ଟ୍ରେନ୍ରେ ମଧ୍ୟ ସୁରଟରୁ ଫେରୁଛନ୍ତି ବହୁ ଶ୍ରମିକ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁର ପ୍ରଦୀପ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।